ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ମାଲକାନଗିରି ଏମ୍ଭି 26 ହିଂସା ଘଟଣା 4 ଦିନ ପରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ଇଣ୍ଟରନେଟ୍ ବ୍ୟାନ୍କୁ ପୁଣି 12 ଘଣ୍ଟା ପାଇଁ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ସିସିଟିଭି ନଜରରେ ପୁରା ଅଞ୍ଚଳ ପୋଲିସ ମାରୁଛି ପଇଁତରା। ଗଜପତି ମୋହନା ଅନକଡ଼ଙ୍ଗୁରୁ ଗାଁରେ ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। ଗ୍ରାମବାସୀଙ୍କୁ ବୁଝାଇବାରେ ବିଫଳ ପ୍ରଶାସନ। ରିସୋର୍ଟ ନିର୍ମାଣକୁ ଖୋଲାଖୋଲି ବିରୋଧ। କାମ ଦେଲାନି ପ୍ରତି ପରିବାରରୁ ଜଣଙ୍କୁ ନିଯୁକ୍ତି ପ୍ରତିଶ୍ରୁତି। ବାଲେଶ୍ୱରରେ ରୋଗୀଙ୍କୁ ନ ଦେଇ ଔଷଧ ରାସ୍ତାକଡ଼ରେ ଫିଙ୍ଗାଯିବା ଘଟଣା। ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ 3 ଜଣିଆ ଡାକ୍ତରୀ ଦଳ। 324 ବୋତଲ ଆଇରନ୍ ସିରପ୍ ସହ ଅନ୍ୟାନ୍ୟ ମେଡିସିନ ଜବତ। ବାଲେଶ୍ୱର ଭୋଗରାଇରେ ବାଟବଣା ଅନ୍ତ୍ୟୋଦୟ ଗୃହ ଯୋଜନା ରହିବା ଘର ଟଙ୍କାରେ ଦୋକାନ ଘର କଲେ ହିତାଧିକାରୀ। ବିଡିଓଙ୍କ ଅଭିଯୋଗ ଜଣାଇଲେ ପଞ୍ଚାୟତ ସମିତି ସଭ୍ୟ। ପଞ୍ଚାୟତ ଅଧିକାରୀଙ୍କ ସମ୍ପୃକ୍ତିକୁ ସନ୍ଦେହ। ଦଲାଲଙ୍କ ସହ ମିଶି ଚାଷୀଙ୍କୁ ଲୁଟୁଛନ୍ତି ଲ୍ୟାମ୍ପସ ଅଧିକାରୀ। ମାନ ଯାଞ୍ଚ ନ କରାଯାଇ ସିଧାସଳଖ ମିଲ୍କୁ ପଠାଯାଉଛି ଧାନ। ସମ୍ବଲପୁର କୁଚିଣ୍ଡା କୁସୁମୀ ଅଞ୍ଚଳରେ ଚାଷୀ ଆଣିଲା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବାରବାଟୀରେ ଧମାକା, ଚଣ୍ଡିଗଡ଼ରେ ଫ୍ଲପ୍। ତିଲକ ବର୍ମାଙ୍କ ଲଢୁଆ ଅର୍ଦ୍ଧଶତକ ସତ୍ତ୍ୱେ ଦ୍ୱିତୀୟ ଟି20ରେ ହାରିଲା ଭାରତ। 214 ରନ୍ର ପିଛା କରି 162ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। 1-1ରେ ସିରିଜ୍ ବରାବର। ଓଡ଼ିଶାରେ ପ୍ରଥମ ଥର ଆରମ୍ଭ ହୋଇଛି ସୌରଶକ୍ତି ଚାର୍ଜିଂ ପଏଣ୍ଟ। ମାତ୍ର ଅଧଘଣ୍ଟାରେ ଗାଡ଼ି ହୋଇଯିବ ସମ୍ପୂର୍ଣ୍ଣ ଚାର୍ଜ, ବଞ୍ଚିବ ସମୟ, ଉପକୃତ ହେବେ ଗାଡ଼ି ଚାଳକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ଶୀତ ଲହରୀର ସମ୍ଭାବନା ଅଧିକ ରହିଛି। ସେହିପରି 19ରୁ 25 ତାରିଖ ଯାଏଁ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ରାଜ୍ୟରେ ପାରଦ ଲଗାତାର ନିମ୍ନଗାମୀ ହେବାରେ ଲାଗିଛି। ଶୀତ ଲହରୀରେ ଅସ୍ତବ୍ୟସ୍ତ ହେଉଛନ୍ତି ରାଜ୍ୟବାସୀ। ପାରଦ ସ୍ତର ସେମିଳିଗୁଡ଼ାଠାରେ 3.5 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରିରେ ପାରଦ ସ୍ତର 4 ଡିଗ୍ରୀ, ଫୁଲବାଣୀରେ 5.2 ଡିଗ୍ରୀ, ଚିପିଲିମାରେ 6.1 ଡିଗ୍ରୀ, ଝାରସୁଗୁଡ଼ାରେ 6.8 ଡିଗ୍ରୀ, ରାଉରକେଲାରେ 6.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରେକର୍ଡ କରାଯାଇଛି। ମାଲକାନଗିରି ଏମ୍ଭି 26 ହିଂସା ଘଟଣାର 4 ଦିନ ପରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ଇଣ୍ଟରନେଟ୍ ବ୍ୟାନ୍କୁ ପୁଣି 12 ଘଣ୍ଟା ପାଇଁ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ଏବେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଘନ ଘନ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ଲୋକମାନଙ୍କୁ ରନ୍ଧା ଖାଦ୍ୟ ଆଦି ଜରୁରୀକାଳୀନ ସୁବିଧା ଯୋଗାଇ ଦିଆଯାଉଛି। ପୁରା ଗାଁ ବି ସିସିଟିଭି ନଜରରେ ରଖାଯାଇଛି। ପ୍ରଶାସନ ନଷ୍ଟ ହୋଇଥିବା ଘର, ଆସବାବପତ୍ର ଏବଂ କ୍ଷତିଗ୍ରସ୍ତ ଗଛଗୁଡ଼ିକର ସମୀକ୍ଷା କରିଛି ଏବଂ ପ୍ରଭାବିତ ଗ୍ରାମବାସୀଙ୍କୁ ସହାୟତା ଯୋଗାଇ ଦେଉଛି। ଏହା ବ୍ୟତୀତ ଏକ ମାଗଣା ରୋଷେଇ ଘରର ବ୍ୟବସ୍ଥା କରାଯାଇଛି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗ୍ରାମବାସୀଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ଗୁରୁବାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମାଲକାନଗିରି ଗସ୍ତ କରି ଦୁଇ ପକ୍ଷଙ୍କ ମଧ୍ୟରେ ଶାନ୍ତି କମିଟି ଗଠନ ନେଇ ଗୁରୁତ୍ୱାରୋପ କରିଛନ୍ତି। ଡିସେମ୍ବର 4 ତାରିଖରେ ଏକ ମୁଣ୍ଡବିହୀନ ମୃତଦେହ ଉଦ୍ଧାରକୁ ନେଇ ଦୁଇଟି ଗାଁ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିବା ପରେ ଦେଖିବାକୁ ମିଳିଥିଲା ଉତ୍ତେଜନାମୂଳକ ପରିସ୍ଥିତି। ସେପଟେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମାଲ୍ୟବନ୍ତ 2025କୁ ସ୍ଥଗିତ ରଖାଯାଇଛି। ଡିସେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ 2026 ଜାନୁଆରୀକୁ ଘୁଞ୍ଚାଇ ଦିଆଯାଇଛି। ସ୍ଥିତିରେ ସୁଧାର ଆସିବା ପରେ ମହୋତ୍ସବ ତାରିଖ ଧାର୍ଯ୍ୟ କରିବାକୁ ପ୍ରଶାସନ ଘୋଷଣା କରିଛି। ନାଗରିକତା ସଂଶୋଧନ ଆଇନ 2019 ଅନୁଯାୟୀ ଓଡ଼ିଶାରେ 35 ଜଣଙ୍କୁ ନାଗରିକତା ପ୍ରମାଣପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଏହା ଜରିଆରେ ଭାରତର ପରମ୍ପରାଗତ ମାନବତା, ଆଶ୍ରୟଦାନର ମୂଲ୍ୟବୋଧ ପୁଣି ଥରେ ଉଜ୍ଜୀବିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୃଷି ଭବନ ପ୍ରେକ୍ଷାଳୟରେ ଓଡ଼ିଶାର ଜନଗଣନା ନିର୍ଦ୍ଦେଶାଳୟ ଏବଂ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶରଣାର୍ଥୀମାନଙ୍କୁ ନାଗରିକତା ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଆମ ଦେଶରେ ସଂଖ୍ୟାଲଘୁମାନଙ୍କ ସ୍ୱର ହେବା ପାଇଁ ବ୍ୟାପକ ଶକ୍ତି ରହିଛି, କିନ୍ତୁ ଆମ ପଡ଼ୋଶୀ ରାଷ୍ଟ୍ରରେ ଅଳ୍ପସଂଖ୍ୟକମାନଙ୍କ ନିର୍ଯାତନା ଉପରେ ସେମାନେ ନୀରବ ରୁହନ୍ତି। ବର୍ତ୍ତମାନ ଏ ମାନସିକତାରେ ପରିବର୍ତ୍ତନ ଆସୁଛି। ଆଜି ଦେଶରେ ଧର୍ମୀୟ ଆଧାରରେ ଆଉ ବାଛ ବିଚାର ହେଉନାହିଁ। ଆଇନ ଆଖିରେ ସମସ୍ତେ ସମାନ। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଏହି ସିଦ୍ଧାନ୍ତରେ ଏକ ସଫଳ ରୂପାୟନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜମି ଅଧିଗ୍ରହଣ ନିଷ୍ପତ୍ତିକୁ ନେଇ ଉତ୍ତେଜନା, ଗ୍ରାମବାସୀଙ୍କୁ ବୁଝାଇବାରେ ବିଫଳ ପ୍ରଶାସନ। ଗଜପତି ମୋହନା ଅଡ଼କଡ଼ୁଙ୍ଗୁରୁ ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଗାଁ ନିକଟରେ ଥିବା ସରକାରୀ ଜମିରେ ଗାଁର 34 ପରିବାର ଚାଷବାସ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ଏବେ ଏହି ଜମିକୁ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଆଣିବା ଲକ୍ଷ୍ୟରେ ଏଡକୋକୁ ରିସର୍ଟ କରିବା ପାଇଁ ଅନୁମତି ଦିଆଯାଇଛି। ଗୁରୁବାର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜମି ଅଧିଗ୍ରହଣ କରିବା ସହ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ପ୍ରତି ପରିବାରରୁ ଜଣଙ୍କୁ ଚାକିରି ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହାକୁ ଶୁଣିନଥିଲେ ଗ୍ରାମବାସୀ। ଏହା ବଦଳରେ ପରିବାର ପିଛା 10 ଏକର ଜମି ଦେବାକୁ ଦାବି କରିଥିଲେ। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ରୋଗୀଙ୍କୁ ନ ଦେଇ ଔଷଧ ରାସ୍ତା କଡ଼ରେ ଫିଙ୍ଗାଯିବା ଘଟଣା। ବାଲେଶ୍ୱର ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି 3 ଜଣିଆ ଡାକ୍ତରୀ ଦଳ। 324 ବୋତଲ ଆଇରନ୍ ସିରପ୍ ସହ ଅନେକ ମେଡିସିନ, ଇଞ୍ଜେକ୍ସନ, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବାଲେଶ୍ୱର ରେମୁଣା ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ କଣ୍ଟିଆଚିରା ନାଳଠାରୁ କିଛି ଦୂରରେ ଏହି ଔଷଧ ସବୁ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ଔଷଧ ଗୋଟିଏ ବ୍ୟାଚ୍ର ହୋଇଥିବା ବେଳେ ଏଗୁଡ଼ିକୁ କିଏ ଓ କାହିଁକି ଏଠାରେ ଫୋପାଡ଼ିଛି ତାହା ଜଣାପଡ଼ିନି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଅଣାଯିବ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାକ୍ତରୀ ଦଳ ପକ୍ଷରୁ କୁହାଯାଇଛି। ଦଲାଲଙ୍କ ସହ ମିଶି ଚାଷୀଙ୍କୁ ଲୁଟୁଛନ୍ତି ଲ୍ୟାମ୍ପସ୍ ଅଧିକାରୀ। ଧାନର ମାନ ଯାଞ୍ଚ ନ କରାଯାଇ ସିଧାସଳଖ ମିଲ୍କୁ ପଠାଯାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କୁସୁମୀ ଅଞ୍ଚଳରୁ ଚାଷୀ ଏନେଇ ଅଭିଯୋଗ କରିବା ସହ ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେଇଛନ୍ତି। କୁସୁମୀ ଲ୍ୟାମ୍ପସ୍ ଅଧୀନସ୍ଥ ଟାଇଁସର ମଣ୍ଡିରେ ଏଭଳି ଅନିୟମିତତା କରାଯାଉଥିବା ଚାଷୀ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ। ଧାନ ବିକ୍ରିକୁ ନେଇ ଚାଷୀଙ୍କ ଭିନ୍ନ ଧରଣର ପ୍ରତିବାଦ। ମିଠା ବାଣ୍ଟି ଚାଷୀଙ୍କ ବିରୋଧ ପ୍ରଦର୍ଶନ। ରାଜ ବୋଡ଼ାସମ୍ବର କୃଷକ ସଂଗଠନର ଶହ ଶହ ଚାଷୀ ପଦ୍ମପୁର ବେଉରିଆ ଛକରେ ଜନସାଧାରଣଙ୍କୁ ମିଠା ବାଣ୍ଟି ପ୍ରତିବାଦ କରିଛନ୍ତି। ପଦ୍ମପୁର ଉପଖଣ୍ଡରେ ଗତ 28 ତାରିଖରୁ ଧାନ କ୍ରୟ ପାଇଁ ପଦ୍ମପୁର ଆର୍ଏମ୍ସି ଅଧୀନରେ 921 ଗୋଟି ସ୍ଥାନରେ ଧାନ କ୍ରୟ କେନ୍ଦ୍ର ଖୋଲିଛି। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନାହିଁ। କାଁ ଭାଁ ଚାଷୀଙ୍କ ଧାନ କାର୍ଡ ଆସିଥିବା ବେଳେ ଅନେକ ଚାଷୀଙ୍କର ଧାନ କାର୍ଡ ଆସିନାହିଁ। ଅନ୍ୟପଟେ ଟାର୍ଗେଟ ନଥିବା କାରଣରୁ ଚାଷୀ ନିରାଶ ହୋଇ ଶୀତ କାକର ରାତିରେ ଧାନକୁ ଜଗି ବସିଛି। ବିଧାନସଭାରେ ଶୀତ ଅଧିବେଶନରେ ଜନପ୍ରତିନିଧି ନିଜର ଦରମା ବୃଦ୍ଧି କଲେ, ହେଲେ ଚାଷୀଙ୍କ ସମସ୍ୟା ପ୍ରତି ଅଣଦେଖା କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ବିରୋଧ। ବିବୃତ୍ତିକୁ ସଂଶୋଧନ ନ କରାଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆଉଟସୋର୍ସିଂ କର୍ମଚାରୀଙ୍କ ଦ୍ୱାରା ସରକାରୀ ଡାଟା ଚୋରି ହେଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉଟସୋର୍ସିଂ କର୍ମଚାରୀମାନେ 15ରୁ 20 ବର୍ଷ ଧରି କାମ କରୁଛନ୍ତି, ସେମାନେ ଏଭଳି କାମ କରନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଏଭଳି ବିବୃତ୍ତିକୁ ସଂଶୋଧନ କରନ୍ତୁ, ହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ସଂଘ ଦାବି କରିଛି। ବେଆଇନ ଭାବେ ଚାଲିଥିଲା ବାଲି ଚାଲାଣ। ଧରପଗଡ଼ ସମୟରେ ବାଲିଘାଟରୁ 36ଟି ବାଲି ବୋଝେଇ ହାଇୱା ଜବତ କଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ସମେତ ଖଣି ଅଧିକାରୀ, ପୋଲିସ ମିଳିତ ଭାବେ ଚଢ଼ାଉ କରି ଏହି ସମସ୍ତ ଗାଡ଼ିକୁ ଜବତ କରିଛନ୍ତି। 3 ଜଣ ଡ୍ରାଇଭର ଅଟକ ରହିଥିବା ବେଳେ 2ଟି ପ୍ରୋକ୍ଲେନ୍ ମେସିନ୍ ଜବତ କରାଯାଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏହା ପୂର୍ବରୁ ଗତ ନଭେମ୍ବର 25ରେ ବାଲିପାଟଣା କିଲିପାଲ ଘାଟରେ ଚଢ଼ାଉ କରାଯାଇ 43ଟି ବାଲି ବୋଝେଇ ହାଇୱା ସହିତ 3ଟି ପ୍ରୋକ୍ଲେନ୍ ମେସିନ୍ ଜବତ କରିଥିଲା ପ୍ରଶାସନ। ଘରୋଇ ଚାଷ ଜମିରୁ ବେଆଇନ ଭାବେ ଖୋଳାଯାଉଥିଲା ମାଟି। ଚଢ଼ାଉ ପାଇଁ ଯାଇଥିବା ବେଳେ କନିଷ୍ଠ ଖଣି ଅଧିକାରୀଙ୍କୁ ମାଫିଆ ଅଟକ ରଖିଥିବା ବେଳେ ଉଦ୍ଧାର କରିଛି ପୋଲିସ। ବାଲେଶ୍ୱର ବସ୍ତା ପୁରୁଷୋତ୍ତମପୁର ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ ଗୋଟିଏ ଜେସିବି ଏବଂ 2ଟି ଟ୍ରାକ୍ଟର ଜବତ କରିଛି ଖଣି ବିଭାଗ। ମାଟି ମାଫିଆଙ୍କ ସହିତ ସମସ୍ତ ଗାଡ଼ିର ଚାଳକ ଫେରାର ହେବାରେ ସକ୍ଷମ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଡିଆପାରି ଗାଁର ବ୍ୟବସାୟୀ ବଳରାମ ସେଠୀଙ୍କ ଅପହରଣ ହତ୍ୟା ଘଟଣା। କିଏ ଅପରାଧୀ, କାହିଁକି ହତ୍ୟା କରାଗଲା, ଖିଅ ପାଉନି ପୋଲିସ। ମୃତଦେହ ମିଳିବା ଦିନ ଘଟଣାରେ କୋଇଲପୁର ଗାଁର ଭାଗ୍ୟଧର ଜେନାଙ୍କ ସ୍ତ୍ରୀ, ଝିଅ, ପୁଅ ମିଳିମିଶି ହତ୍ୟାକାଣ୍ଡ ଭିଆଇଥିଲେ ବୋଲି କହିଥିଲା ପୋଲିସ। ବୁଧବାର ଏହି ହତ୍ୟାକାଣ୍ଡରେ ସେହି ଗାଁର ବିଘ୍ନେଶ୍ୱର ମଲ୍ଲିକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ମୁହାଁମୁହିଁ ଜେରା ସମୟରେ ବିଘ୍ନେଶ୍ୱର ହିଁ ବଳରାମଙ୍କୁ ପ୍ରଥମେ ମାରିଛି ବୋଲି ଜଣାପଡ଼ିଥିଲା। ଏହି ହତ୍ୟାକାଣ୍ଡ ଶବ ଫିଙ୍ଗିବା ଘଟଣାରେ ଅଧିକ ଲୋକଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ମାତ୍ର ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି ତାହା ଏଯାଏ ବି ରହସ୍ୟ ଘେରରେ। ମୋଟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ପୋଲିସର ଅବହେଳା ଯୋଗୁଁ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି ବଳରାମଙ୍କ ପରିବାର। ମାତ୍ର ଅଧଘଣ୍ଟାରେ ଗାଡ଼ି ହୋଇଯିବ ଚାର୍ଜ, ତାହା ପୁଣି ସୌରଶକ୍ତିରେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ସୌରଶକ୍ତି ଚାର୍ଜିଂ ପଏଣ୍ଟ। ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଅନ୍ୟ କୌଣସି ଚାର୍ଜିଂ ପଏଣ୍ଟରେ ଗାଡ଼ି ଚାର୍ଜ କରିବାକୁ 7ରୁ 8 ଘଣ୍ଟା ଲାଗୁଥିବା ବେଳେ ଏହି ଚାର୍ଜିଂ ପଏଣ୍ଟରେ ମାତ୍ର ଅଧଘଣ୍ଟାରେ ଚାରିଚକିଆ ଗାଡ଼ି ଚାର୍ଜ ହୋଇଯାଉଛି। ଏହି ଶିକ୍ଷାନୁଷ୍ଠାନରେ ଘରୋଇ ସଂସ୍ଥା ଏଭଳି ଚାର୍ଜିଂ ପଏଣ୍ଟ କରିଥିବା ବେଳେ ଏହାକୁ କୌଣସି ବଡ଼ ଆପାର୍ଟମେଣ୍ଟରେ ମଧ୍ୟ ଲଗାଯାଇପାରେ ବୋଲି କହିଛନ୍ତି ଘରୋଇ ସଂସ୍ଥା।
ଆପଣ ଗାଡ଼ି ଚାର୍ଜ କରୁଛନ୍ତି, ଯଦି ଆପଣ ଗାଡ଼ି ଚାର୍ଜ କରିକି ଚଲାଇବା ପାଇଁ ଚାହୁଁଛନ୍ତି ପାଖାପାଖି 6ରୁ 7 ଘଣ୍ଟା ଲାଗିପାରେ, କିନ୍ତୁ 30 ମିନିଟ୍ସ, 30 ମିନିଟ୍ରେ ଆପଣଙ୍କ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ସେ ସିଷ୍ଟମ୍ ଆମେ ଦେଖାଉଛୁ କି କେମିତି 30 ମିନିଟ୍ରେ ସେ ଫୁଲ୍ ଚାର୍ଜ ହେଉଛି। ସେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଅନୁଯାୟୀ ସାର୍ ଟିକେ ଦେଖିବେ କେମିତି ଚାର୍ଜ ହେଉଛି 30 ମିନିଟ୍ରେ। 30 ମିନିଟ୍ରେ ଏ ଗାଡ଼ିର ଚାର୍ଜର ସିଷ୍ଟମ୍। ସାର୍, 30 ମିନିଟ୍ରେ ସିଷ୍ଟମ୍ ଆମେ ଦେଖୁଛୁ କି 6ରୁ 7 ଘଣ୍ଟା ହେଉଛି। ଏବେ ସାର୍ କ'ଣ ସିଷ୍ଟମ୍ ହେଉଛି?
ଏବେ ସାର୍, ଏବେ ବର୍ତ୍ତମାନ ତ ଚାର୍ଜ ହେଇନି, ବର୍ତ୍ତମାନ ଆମେ ଚାର୍ଜିଂ ପାଇଁ ପ୍ରିପେୟାର କରୁଛୁ ଗାଡ଼ିକୁ। ହଁ, ତ ବର୍ତ୍ତମାନ ଆପଣ ସେ ସ୍କ୍ରିନ୍ରେ ଦେଖିପାରିବେ, ବର୍ତ୍ତମାନ ଚାର୍ଜିଂ ଷ୍ଟାର୍ଟ ହେବ ସେଥିରେ।
ଇଏ ଏକ କହିପାରିବେ ଇଏ କଲେଜ ପାଇଁ ଗୋଟେ ପାଇଲଟ ପ୍ରୋଜେକ୍ଟ, ସିଭି ରମନ ପାଇଁ ପାଇଲଟ ପ୍ରୋଜେକ୍ଟ, କିନ୍ତୁ ଏଇ ସିଷ୍ଟମରେ ଅଲଗା ଜାଗାରେ ବି କରାଯାଇପାରେ।
କରାଯାଇପାରିବ ସାର୍।
ଇଏ ଗୋଟେ କ୍ୟୁଆର୍ କୋଡ୍ ଟାଇପ୍ର କ'ଣ ଦିଆହେଉଛି?
ଏଥିରେ RFID tag ଲାଗିଛି, ମାନେ ଅନଅଥରାଇଜ୍ ଏଣ୍ଟ୍ରି ଯେମିତି ନ ହେବ କି ଯିଏ ସେ ଆସିକିନା କାର୍ ଏଠି ଚାର୍ଜ କରିପାରିବେନି। ଯେଉଁମାନଙ୍କୁ ଅଥରାଇଜ୍ ପର୍ସନାଲ୍ ଅଛନ୍ତି ଏଠି, ସେମାନେ ହିଁ କେବଳ ଆସିକିନା ଏଠି ଚାର୍ଜ କରିପାରିବେ।
ଇଏ ଡେଡିକେଟ୍ କିଛି ଲୋକଙ୍କୁ ଦିଆଯାଇଥାଏ। ଓକେ, ସିଷ୍ଟମ ୟାର ଟିକେ ଭିନ୍ନ ଅଛି। ଅଲଗା ଯେଉଁ ଜାଗାରେ ବି ଷ୍ଟେସନ ରହିଛି, ଯେଉଁଠି ଚାର୍ଜ ଷ୍ଟେସନ ରହିଛି, ତାଠୁ ଇଏ ଟିକେ ଭିନ୍ନ। ଇଏ ଟିକେ ଭିନ୍ନ କାହିଁକି ଭିନ୍ନ, ଇଏ ଭିନ୍ନତା ଭିତରେ କ'ଣ ଅଛି ଟିକେ ସାର୍ ବୁଝେଇବେ କି? ଯେମିତି ଆମେ କହୁଥିଲୁ କି ଗାଡ଼ି ଚାର୍ଜ କରିବା ପାଇଁ 7ରୁ 8 ଘଣ୍ଟା ଲାଗିଯାଏ, ଏଠି କାହିଁକି 30 ମିନିଟ୍ରେ ହେଇଯିବ? କାରଣ ଆଜିକାଲି ସମୟ କାହା ପାଖରେ ନାହିଁ, ସମୟ ବହୁତ କମ୍ ଅଛି, ଜଲ୍ଦି ଚାର୍ଜ କରିକି ଅଫିସ୍ ଯିବାର ଅଛି।
ରାଇଟ୍ ସାର୍, ଏଥିରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ଘରେ ନର୍ମାଲି ଯେଉଁ ଚାର୍ଜର ଆସେ ଗାଡ଼ିରେ ବାଇ ଡିଫଲ୍ଟ, ସେସବୁ 6-7 କିଲୋୱାଟ୍ର ଚାର୍ଜର। ଇଏ ଗୋଟେ ଗୋଟେ ମେସିନ୍ ହେଉଛି ଆପଣଙ୍କର 60 କିଲୋୱାଟ୍, ମାନେ 10 ଟାଇମ୍ସ। ଯେମିତି ଧରନ୍ତୁ ଘରେ ଆପଣ 7-8 ଘଣ୍ଟା ଲାଗୁଛି, ଇଏ ଆପଣ ଅଧା ଘଣ୍ଟା ଭିତରେ ଫୁଲ୍ ଚାର୍ଜ କରିକିନା ଆପଣଙ୍କୁ ଟୋଟାଲ୍ ମେସିନ୍ ଚାର୍ଜ କରିକିନା ଦେଇଦେବ ଆପଣଙ୍କୁ।
କାହିଁକି, ଏତେ ଜଲ୍ଦି କେମିତି?
ଯେହେତୁ ଏଥିରେ DC charging system ଲାଗିଛି, DC fast charger ଏଇଟା। ନର୍ମାଲି ଆକୁ ଆମେ ଫାଷ୍ଟ ଚାର୍ଜିଂ କହୁ। ଆଉ ତାକୁ ବସେଇବା ପର୍ପଜ୍ ହେଲା କି ତାଇ ତ ଆପଣଙ୍କର ଗାଡ଼ି ପୁରା ଫୁଲ୍ ଚାର୍ଜ ହେଇପାରିବ।
ଆପାର୍ଟମେଣ୍ଟରେ ବା ସୋସାଇଟିରେ ଏଇ ସେଟଅପ୍କୁ ଇନଷ୍ଟଲ୍ କରାଯାଏ, ସେଠି ଏମିତି ଗାଡ଼ି ଅଧଘଣ୍ଟେ ଅଧଘଣ୍ଟାରେ ଚାର୍ଜ ହେବ, ହୁଏତ ତାର ବି କିଛି ଆମାଉଣ୍ଟ ରଖାଯିବ, କିନ୍ତୁ ସେଠୁ ଯେଉଁ କିଛି ପାୱାର ବଞ୍ଚିଯିବ, ସେ ଆପାର୍ଟମେଣ୍ଟର ବି ଇଏ ଗ୍ରିଡ୍କୁ ପଠେଇକି ଆପାର୍ଟମେଣ୍ଟର ବି ଖର୍ଚ୍ଚ ବଞ୍ଚି ଯାଇପାରିବ ସାର୍?
କ୍ୱାଇଟ୍ ପସିବୁଲ୍ ହେଇପାରିବ ଏଇଟା। ଯଦି ଅନ୍ୟ ସମୟ ନେବେ ତା ସେଠି then that will grid connected system କୁହାଯାଏ ତାକୁ। ଗ୍ରିଡ୍ କନେକ୍ଟେଡ୍ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ତାର we have discom ସାଙ୍ଗେ ଅଣ୍ଡରଷ୍ଟାଣ୍ଡିଂ କରାହେବ, ତାର ଏଗ୍ରିମେଣ୍ଟ କରାହେବ। ଦେନ୍ ସେଟା ମିଟର ଲାଗିବ ତା ପାଇଁ। ଯେତେ extra power it flow to grid, ସେଇ ଆମାଉଣ୍ଟଟା ବିଲ୍ ଆଡ଼ଜଷ୍ଟମେଣ୍ଟ ହେଇକି ତାଙ୍କ ଖର୍ଚ୍ଚରୁ କମିଯିବ ଏଇଟା।
ଏବେ ତ ସିଭି ରମନରେ ଫ୍ରିରେ ଚାଲିଛି। ତ ଇଏ ଯଦି ବାହାର ମାର୍କେଟ ରେଟ୍ ଦେଖିବା, କେତେ ଖର୍ଚ୍ଚ ସାର୍ ଆସିଯାଉଥିବ ଇଣ୍ଡିଭିଜୁଆଲ ଯିଏ ଚାର୍ଜ କରୁଥିବେ? ସେମିତି କିଛି ଜାଣିଛନ୍ତି ଆପଣ ରେଟ୍?
ଆଇଡ଼ିଆ, ଫ୍ରାଙ୍କଲି ସ୍ପିକିଂ ମୁଁ ଲଗେଇନି। ଆମେ ଏଠି କରୁଛୁ, ଆମେ ତ ଖର୍ଚ୍ଚ ପାଇଁ ସେ ଚିନ୍ତା କରିନୁ, ବଟ୍ ଡେଫିନେଟଲି ଇଟ୍
ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ଯୋଉଟା କି ଇନଷ୍ଟଲ୍ କରାଯାଏ।
It is possible. ମାନେ we are planning to go for bigger scale, especially government offices and all wherever like this, lot of people are coming, let us put there itself really.
ଭାବନ୍ତୁ, ଅଧ ଘଣ୍ଟାରେ ଆପଣଙ୍କ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ତାପରେ ଆପଣ ଆରାମସେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। କମ୍ ସମୟରେ ଗାଡ଼ି ରିଚାର୍ଜ ହେବ, କମ୍ ଖର୍ଚ୍ଚରେ ହେଇପାରିବ, ଆଉ ଯେଉଁ ଏନର୍ଜି ବଳିବ ତାହା ମଧ୍ୟ ଆପଣଙ୍କ ସୋସାଇଟିରୁ ଗ୍ରିଡ଼କୁ ଯିବ ଓ ଆପଣଙ୍କର ସୋସାଇଟି ରହୁଥିବା ଲୋକଙ୍କର ଇଲେକ୍ଟ୍ରିକ୍ ଶୁଳ୍କ ସେଥିରେ ମଧ୍ୟ ତାର ପ୍ରଭାବ ପଡ଼ିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଗତ 24 ନଭେମ୍ବରରେ ବଲିଉଡର ହି ମ୍ୟାନ୍ ଧର୍ମେନ୍ଦ୍ରଙ୍କର ଦେହାନ୍ତ ଘଟିଥିଲା। ଗୁରୁବାର ଦିଲ୍ଲୀର ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲେ ପତ୍ନୀ ତଥା ବିଜେପି ସାଂସଦ ହେମା ମାଲିନୀ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥିମାନେ ସାମିଲ ହୋଇଥିଲେ। ପ୍ରାର୍ଥନା ସଭାରେ ଦିବଂଗତ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ମୃତିକୁ ମନେ ପକାଇଥିଲେ ପତ୍ନୀ। ଯେଉଁ ବ୍ୟକ୍ତିଙ୍କ ସହିତ ମୁଁ ଅନେକ ଫିଲ୍ମରେ ପ୍ରେମ ଅଭିନୟ କରିଥିଲି, ସେ ମୋର ଜୀବନସାଥୀ ହୋଇଗଲେ। ଆମର ପ୍ରେମ ସତ୍ୟ ଥିଲା। ସେ ଜଣେ ଅତ୍ୟନ୍ତ ସମର୍ପିତ ଜୀବନସାଥୀ। ସେ ମୋ ପାଇଁ ପ୍ରେରଣା ଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପଦକ୍ଷେପରେ ସେ ମୋ ପାଖରେ ଠିଆ ହୋଇଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ପୁରା ଦେଓଲ ପରିବାର ତାଙ୍କୁ ଝୁରି ହେଉଥିବା ହେମା କହିଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।